ଯେତେ ବି ଷ୍ଟୁଡେଣ୍ଟ ଭିଡ଼ିଓ ଦେଖୁଛନ୍ତି, ଯଦି ସମସ୍ତଙ୍କୁ ପଚରାଯାଏ ତମର କ'ଣ ସମସ୍ୟା ରହିଛି, ତାହେଲେ ଦେଖନ୍ତୁ, ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର ବିଭିନ୍ନ ସମସ୍ୟା ଆମେ ଦେଖିବାକୁ ପାଇବା। ତାହା ପର୍ସନାଲ ସମସ୍ୟା ହୋଇପାରେ କିମ୍ବା ଫ୍ୟାମିଲି ମଧ୍ୟ ସମସ୍ୟା ହେଇପାରେ। ତାହେଲେ ଦେଖନ୍ତୁ, ଠିକ୍ ସେହିପରି ଆମର ସେଣ୍ଟ୍ରାଲ ପ୍ରୋବ୍ଲେମ୍ ଅଫ୍ ଇକୋନୋମି, ଗୋଟିଏ ଅର୍ଥ ବ୍ୟବସ୍ଥାର ମଧ୍ୟ ଠିକ୍ ସେହିପରି ପ୍ରୋବ୍ଲେମ୍ ଆମକୁ ଦେଖିବାକୁ ମିଳିଥାଏ। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଠିକ୍ ସେହି ପ୍ରୋବ୍ଲେମକୁ ଆମେ ଷ୍ଟଡି କରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ କଣ୍ଟେଣ୍ଟସ୍ କିମ୍ବା ବିଷୟବସ୍ତୁ କ'ଣ ରହିଛି ଦେଖନ୍ତୁ। ପ୍ରଥମ ରହିଛି ମିନିଂ କିମ୍ବା ଅର୍ଥ। ପ୍ରଥମେ ଦେଖିବା ସେଣ୍ଟ୍ରାଲ ପ୍ରୋବ୍ଲେମ ଅଫ୍ ଇକୋନୋମି କାହାକୁ କୁହାଯାଏ। ତାପରେ ରହିଛି ରିଜନ ଫର ଇକୋନୋମିକ ପ୍ରୋବ୍ଲେମ, ଅର୍ଥ ବ୍ୟବସ୍ଥାର ସମସ୍ୟାର କାରଣ କ'ଣ। ଆଣ୍ଡ ଥର୍ଡରେ ରହିଛି ଏଲୋକେସନ ଅଫ୍ ରିସୋର୍ସେସ୍, ସମ୍ପଦର ବଣ୍ଟନ। ଦେଖନ୍ତୁ, ସେଇ ସମ୍ପଦର ବଣ୍ଟନ ମଧ୍ୟ ରହିଛି what two produce, ଆମେ କ'ଣ ଉତ୍ପାଦନ କରିବା ଏବଂ how to produce, କିପରି ଉତ୍ପାଦନ କରିବା ଏବଂ କାହା ପାଇଁ ଉତ୍ପାଦନ କରିବା, ତାହା ହେଉଛି ଆମର ଏଲୋକେସନ ଅଫ୍ ରିସୋର୍ସେସ୍। ତାହେଲେ ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ଏହାର ମିନିଂ କ'ଣ। ତାହେଲେ ଦେଖନ୍ତୁ, ସେଣ୍ଟ୍ରାଲ ପ୍ରୋବ୍ଲେମ ଅଫ୍ ଇକୋନୋମିର ଅର୍ଥ କ'ଣ, ତାହା କ'ଣ ପାଇଁ ଏରାଇଜ୍ ହୋଇଥାଏ। ଯେପରି ଆମେ ଛୋଟିଆ ଗୋଟିଏ ଦ୍ରବ୍ୟ କ୍ରୟ କଲେ, ସପୋଜ ସୋପ୍। ଏହି ସୋପ୍ କିଣିବାର କାରଣ କ'ଣ? ଦେଖନ୍ତୁ, ପ୍ରଥମ ରହିଛି ଆମର ୱାଣ୍ଟସ୍ କିମ୍ବା ଆମର ଅଭାବ ପରିପୂରଣ କରିବା ପାଇଁ ଆମେ ଏହି ସୋପ୍କୁ କ୍ରୟ କଲେ। ହେଲେ ଦେଖନ୍ତୁ, ଏହି ସୋପ୍କୁ କ୍ରୟ କରିବା ପାଇଁ ଆମେ କିଛି ଗୋଟେ ଦେବାକୁ ପଡ଼ିଥିଲା, ତାହାକୁ ଆମେ ରିସୋର୍ସ କହିପାରିବା, ରିସୋର୍ସ କିମ୍ବା ସମ୍ପଦ। ଓକେ, ସେଇ ସମ୍ପଦ ହେଉଛି ଆମର ମନି। ସପୋଜ ଆମେ 20 ରୁପିସ୍ ଦେଇଥିଲେ। ଦେଖନ୍ତୁ, ପ୍ରଥମ ରହିଛି ଆମର ଅଭାବ, ସେକେଣ୍ଡ ରହିଛି ଆମର ରିସୋର୍ସ ଏବଂ ସେହି ରିସୋର୍ସ କିମ୍ବା ସେହି ସମ୍ପଦର ବିଭିନ୍ନ ଜାଗାରେ ଆମେ ତାହାକୁ ଅଲ୍ଟରନେଟିଭ ୟୁଜେସ୍ କରିପାରିବା, ବୈକଳ୍ପିକ ବ୍ୟବହାର। ଏହି 20 ଟଙ୍କାକୁ ମୁଁ ଆଉ ମଧ୍ୟ ଅନ୍ୟ ସ୍ଥାନରେ ୟୁଜ୍ କରିପାରିଥାନ୍ତେ। ତାହେଲେ ଦେଖନ୍ତୁ, ପ୍ରଥମ ରହିଛି ଆମର ଅଭାବ ରହିଥିଲା ଏବଂ ସେଇ ଅଭାବ ପୂରଣ କରିବା ପାଇଁ ଆମେ ଗୋଟିଏ ସମ୍ପଦ ୟୁଜ୍ କରିଥିଲେ ଏବଂ ସେହି ସମ୍ପଦର ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ୟୁଜ୍ କରିପାରିଥାନ୍ତେ। ତାହେଲେ ଦେଖନ୍ତୁ, ଏଥିପାଇଁ ହିଁ ଆମର ଏହି ଅଭାବ ଗୁଡ଼ିକ ଦେଖାଯାଇଥାଏ କିମ୍ବା ଆମର ମଧ୍ୟ ସମସ୍ୟା ଦେଖାଯାଇଥାଏ। ଆମେ କିପରି ଭାବରେ ତାହାକୁ ବଣ୍ଟନ କରିବା କିମ୍ବା କେଉଁ ଜାଗାରେ ତାହାକୁ ଆମେ ୟୁଜ୍ କରିପାରିବା। ହେଲେ ଦେଖନ୍ତୁ, ମୁଁ କେବଳ ଏହି ସିନ୍ତଲ ସୋପରେ ୟୁଜ୍ କଲି, କାରଣ ଏହା ମୋତେ ଅତି ଇମ୍ପୋର୍ଟାଣ୍ଟ ଲାଗିଥିଲା, ସେଥିପାଇଁ ମୁଁ ଏ ସ୍ଥାନରେ ୟୁଜ୍ କଲି। ଠିକ୍ ସେହିପରି ଏହି ଇକୋନୋମିରେ ମଧ୍ୟ, ଯେକୌଣସି ଇକୋନୋମିରେ ମଧ୍ୟ ସମସ୍ୟା ଦେଖାଯାଇଥାଏ ଏବଂ ସେହି ସମସ୍ୟାର ପ୍ରଥମ କାରଣ ହେଉଛି ୱାଣ୍ଟସ୍, ଲୋକମାନଙ୍କର ଅଭାବ ଦେଖାଯାଇଥାଏ ଏବଂ ଆମ ପାଖରେ ସୀମିତ କିମ୍ବା ଲିମିଟେଡ୍ ରିସୋର୍ସ ରହିଥାଏ ଏବଂ ସେଇ ରିସୋର୍ସର ଅଲ୍ଟରନେଟିଭ ୟୁଜେସ୍ କିମ୍ବା ବୈକଳ୍ପିକ ବ୍ୟବହାର ରହିଥାଏ। ରିଜନ୍ସ ଫର ଇକୋନୋମିକ ପ୍ରୋବ୍ଲେମ, ଅର୍ଥ ବ୍ୟବସ୍ଥାର କାରଣ କ'ଣ? ଦେଖନ୍ତୁ, ପ୍ରତ୍ୟେକ ଅର୍ଥ ବ୍ୟବସ୍ଥାର କାରଣ ହେଉଛି, ପ୍ରଥମ କାରଣ ହେଉଛି ଅନଲିମିଟେଡ୍ ହ୍ୟୁମାନ୍ ୱାଣ୍ଟସ୍, ମାନବ ଅଭାବ ଅସୀମିତ ହୋଇଥିବାରୁ ଇକୋନୋମିକ ପ୍ରୋବ୍ଲେମ ଦେଖାଦେଇଥାଏ। ତାହେଲେ ଦେଖନ୍ତୁ, ପ୍ରଥମ ପଏଣ୍ଟ ହୋଇଛି ଅନଲିମିଟେଡ୍ ୱାଣ୍ଟସ୍। ଦେଖନ୍ତୁ, ଯେପରି ଗୋଟିଏ ଷ୍ଟୁଡେଣ୍ଟକୁ ଆମେ ଗୋଟିଏ ମୋବାଇଲ କ୍ରୟ କରିବା ପାଇଁ ଦେଲେ, ତାହେଲେ ଦେଖନ୍ତୁ, ଯଦି ମୋବାଇଲ ଫୁଲଫିଲ୍ ହେଲା, ତାପରେ ଆଉ ଗୋଟେ ଅଭାବ ସେଥିରେ ସେଇ ମୋବାଇଲ ଜାଗାରେ ଜାଗ୍ରତ ହେବ, ତାହା ହେଉଛି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର। ଦେନ୍ ଲ୍ୟାପଟପ୍ ପରେ ବାଇକ୍। ଏପରି ଭାବରେ ଆମର ଅଭାବ ଅସୀମିତ ହୋଇଥାଏ। ମରିବା ପର୍ଯ୍ୟନ୍ତ ଏହି ଅଭାବ ଗୁଡ଼ିକ ପରିପୂରଣ ହୋଇନଥାଏ। ଗୋଟିଏ ଅଭାବ ପରେ ଆଉ ଗୋଟିଏ ଅଭାବ ଏପରି ଭାବରେ ଜାଗ୍ରତ ହୋଇଥାଏ। ନେକ୍ସଟ ରହିଛି ଲିମିଟେଡ୍ ରିସୋର୍ସ କିମ୍ବା ସୀମିତ ସମ୍ପଦ। ଯେପରି ଦେଖନ୍ତୁ, ଆମ ପାଖରେ ମନି ରହିଥାଏ, ସେଇ ମନିରେ ଆମେ ଲ୍ୟାପଟପ୍ କିମ୍ବା ବାଇକ୍, ଦେଖନ୍ତୁ, ଦୁଇଟି ଗୋଟିଏ ମଧ୍ୟରୁ ଗୋଟିଏକୁ ଆମେ ୟୁଜ୍ କରିପାରିବା। ଯାହା ଆମର ଅତି ଇମ୍ପୋର୍ଟାଣ୍ଟ ରହିଛି ସେଥିରେ ଆମେ ୟୁଜ୍ କରିଥାଉ। ତାହେଲେ ଦେଖନ୍ତୁ, ଆମର ଯେଉଁ ରିସୋର୍ସେସ୍ ରହିଛି ତାହା ଲିମିଟେଡ୍ ରହିଛି। ସପୋଜ ଆମ ପାଖରେ 18,000 ରହିଛି, ସେଇ 18,000ରେ ଆମେ ଗୋଟିଏ ଲ୍ୟାପଟପ୍ କ୍ରୟ କରିପାରିବା କିମ୍ବା ଗୋଟିଏ ବାଇକ୍ କ୍ରୟ କରିପାରିବା। ତାହା କ୍ରୟ କରୁଥିବା ବ୍ୟକ୍ତିଙ୍କ ଉପରେ ନିର୍ଭର କରୁଛି, ଯାହା ଅତି ଜରୁରୀ ତାହାକୁ ଲାଗୁଛି ତାହା ହିଁ କ୍ରୟ କରିବ। ନେକ୍ସଟ ରହିଛି resources can be put to alternative uses। ଆମର ଯେଉଁ ରିସୋର୍ସେସ୍ ରହିଛି ତାହା ଦେଖନ୍ତୁ, ଆମେ ଦୁଇ ଗୋଟି ଜାଗାରେ ବ୍ୟବହାର କରିପାରିବା। ଗୋଟେ ହେଉଛି ଲ୍ୟାପଟପ୍ ଆଣ୍ଡ ଏନଦର ହେଉଛି ବାଇକ୍। ବିକଳ୍ପ ୟୁଜ୍ କିମ୍ବା ଅଲ୍ଟରନେଟିଭ ୟୁଜେସ୍, ଗୋଟିଏ ଦ୍ରବ୍ୟକୁ ଯଦି ଆମେ ଗୋଟିଏରୁ ଅଧିକ ଜାଗାରେ ଆମେ ୟୁଜ୍ କରିପାରିଥାଉ, ତାହାକୁ ଅଲ୍ଟରନେଟିଭ ୟୁଜେସ୍ କହିଥାଉ। ତାହେଲେ ଦେଖନ୍ତୁ, ମୁଁ ସେଇ ମନିକୁ ଲ୍ୟାପଟପ୍ରେ ୟୁଜ୍ କରିପାରିବି କିମ୍ବା ଗୋଟିଏ ବାଇକ୍ରେ ୟୁଜ୍ କରିପାରିବି। ତେଣୁ ଦେଖନ୍ତୁ, ଆମର ଯେଉଁ ରିସୋର୍ସେସ୍ ରହିଛି କିମ୍ବା ସମ୍ପଦ ରହିଛି ତାହାର ବୈକଳ୍ପିକ ବ୍ୟବହାର ରହିଥାଏ। ତେଣୁ ଆମେ ଏଇଟା ଦ୍ୱନ୍ଦ୍ୱରେ ପଡ଼ିଯାଇଥାଉ, କିପରି ଭାବରେ ଆମେ ଏହାକୁ କ୍ରୟ କରିବା ନା ଏହାକୁ କ୍ରୟ କରିବା। ଏପରି ଭାବରେ ଇକୋନୋମିରେ ମଧ୍ୟ ଏହିଭଳି ପ୍ରୋବ୍ଲେମ ଦେଖାଦେଇଥାଏ। What to produce and in what quantity। ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚିନ୍ ରହିଛି ଆମେ କ'ଣ ଉତ୍ପାଦନ କରିବା ଏବଂ କେତେ ପରିମାଣର ଉତ୍ପାଦନ କରିବା। ଆମକୁ ଦୁଇଟି ଜିନିଷ ମନେ ରଖିବା ଉଚିତ। ପ୍ରଥମ ହେଉଛି ସମ୍ଭାବ୍ୟତା ଦ୍ରବ୍ୟର ଉତ୍ପାଦନ। କେଉଁ ଦ୍ରବ୍ୟର ଅଧିକ ସମ୍ଭାବନା ରହିଛି ସେହି ଦ୍ରବ୍ୟର କେବଳ ଉତ୍ପାଦନ କରାଯିବା ଉଚିତ। ଦେନ୍ ସେକେଣ୍ଡ ରହିଛି ଆମେ ଯାହା ବି ଉତ୍ପାଦନ କରିବା, ତାହା କେତେ ପରିମାଣର ଦ୍ରବ୍ୟ ଉତ୍ପାଦନ କରିବା ଯାହା ଆମ ପାଖରେ ଷ୍ଟକ୍ ରହିବ ନାହିଁ, ତାହା ଯେତେ ସମୟ ଅତି କମ୍ ସମୟରେ ତାହା ବିକ୍ରି ହୋଇପାରିବ। ତାହା ହେଉଛି ଆମର ଦୁଇଟି ମନେ ରଖିବା ଉଚିତ। ତାପରେ ଦେଖନ୍ତୁ, economy has to make choice between the two wants or goods. ଇକୋନୋମିରେ ଆମେ କେବଳ ଦୁଇଟି ଦ୍ରବ୍ୟ ଉତ୍ପାଦନ କରିବା ଉଚିତ, ଯେପରି consumer goods and producer goods. ଯଦି ଆମେ କନଜ୍ୟୁମର ଗୁଡ୍ସ ଉତ୍ପାଦନ କଲେ, ତାହେଲେ ପ୍ରଡ୍ୟୁସର ଗୁଡ୍ ମଧ୍ୟ ଉତ୍ପାଦନ କରାଯିବା। ଯଦି ଆମେ ଗୋଟିଏ ଗୁଡ୍ସ କେବଳ ଉତ୍ପାଦନ କରାଯିବ, ତାହେଲେ ଇକୋନୋମିକ୍ସର ବାଲାନ୍ସ ରହିବ ନାହିଁ। ଯଦି ଆମେ ପ୍ରଡ୍ୟୁସର ଗୁଡ୍ସ, ଯେପରି ଆମେ ପ୍ରଡ୍ୟୁସର ଗୁଡ୍ସ ଉତ୍ପାଦନ କଲେ, କେବଳ ମେସିନ୍ ଉତ୍ପାଦନ କଲେ, ମେସିନ୍, ତାହେଲେ ଉପଭୋକ୍ତାମାନେ କ'ଣ କରିବେ? ଉପଭୋକ୍ତାମାନେ ଏଠାରେ ଅର୍ଥ ବ୍ୟବସ୍ଥାରେ ଗୋଟିଏ ସମସ୍ୟା ଦେଖିବାକୁ ଆମେ ପାଇବା, ଯେପରି କନଜ୍ୟୁମର ଗୁଡ୍ସର ଅଧିକ ଡିମାଣ୍ଡ ରହିବ ଏବଂ ଯେଉଁ ଇକୋନୋମିର ସମସ୍ୟା ରହିଛି ତାହା ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିବ। ତେଣୁ ଆମକୁ ଯେଉଁ ଦ୍ରବ୍ୟ ଉତ୍ପାଦନ କରିବା ଉଚିତ ତାହା ହେଉଛି ଦୁଇଟି ଦ୍ରବ୍ୟ, ଗୋଟେ ହେଉଛି କନଜ୍ୟୁମର ଗୁଡ୍ସ, ଏନଦର ହେଉଛି ପ୍ରଡ୍ୟୁସର ଗୁଡ୍ସ, ନହେଲେ civil work good or war time goods କିମ୍ବା ପ୍ରାଇଭେଟ ଗୁଡ୍ସ କିମ୍ବା ପବ୍ଲିକ ଗୁଡ୍ସ। ଏପରି ଭାବରେ ଦୁଇ ଗୋଟି ଦ୍ରବ୍ୟ ଆମେ ଉତ୍ପାଦନ କରାଯିବା ଉଚିତ। ଯଦି ଆମେ ଗୋଟିଏ ଦ୍ରବ୍ୟ କେବଳ ଉତ୍ପାଦନ କଲେ, ତାହେଲେ ଇକୋନୋମିକ୍ସର ଯେଉଁ ବାଲାନ୍ସ ରହିଛି ତାହା ଠିକ୍ ରହିପାରିବ ନାହିଁ। How to produce, କିପରି ଉତ୍ପାଦନ କରାଯିବ? ଦେଖନ୍ତୁ, ଆମେ ଯଦି ପ୍ରଥମ ଜାଣିଲେ ଆମେ କ'ଣ ଉତ୍ପାଦନ କରିବା, ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଆମର ଆସିଥାଏ ଆମେ କିପରି ଭାବରେ ଉତ୍ପାଦନ କରିବା। ତାହେଲେ ଦେଖନ୍ତୁ, ଇକୋନୋମିରେ ଦୁଇ ଗୋଟି କୌଶଳ ଆମେ ୟୁଜ୍ କରିଥାଉ ଉତ୍ପାଦନ କରିବା ପାଇଁ। ପ୍ରଥମ ହେଉଛି କ୍ୟାପିଟାଲ କିମ୍ବା ମେସିନ୍ ଆଣ୍ଡ ସେକେଣ୍ଡ ହେଉଛି ଲେବର କିମ୍ବା ଶ୍ରମିକ। ଦେଖନ୍ତୁ, ଯଦି ଆମେ କ୍ୟାପିଟାଲ ଅଧିକ ୟୁଜ୍ କଲେ, ତାହେଲେ ଅର୍ଥ ବ୍ୟବସ୍ଥାରେ ବେକାରୀ ସମସ୍ୟା ଅଧିକ ରହିବେ। ଯଦି ଆମେ ଲେବର ଅଧିକ ୟୁଜ୍ କଲେ, ତାହେଲେ ଆମର ପ୍ରଡକ୍ସନ ମଧ୍ୟ କମ୍ ରହିବ। ତେଣୁ ଏହା ହେଉଛି ସେକେଣ୍ଡ କ୍ୱେଶ୍ଚିନ୍ ଯେ ଆମେ ଅଧିକରୁ ଅଧିକ ଯଦି ମେସିନ୍ ୟୁଜ୍ କରିବା, ତାହେଲେ ଅର୍ଥ ବ୍ୟବସ୍ଥାରେ କ'ଣ ହେବ? ବେକାରୀ ସମସ୍ୟା କିମ୍ବା ଅନଏମ୍ପ୍ଲୟମେଣ୍ଟ ଯାହାକୁ ଆମେ କହିପାରିବା, ତାହାର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିବ। ଆଉ ଯଦି ଆମେ ଲେବର ଅଧିକ ୟୁଜ୍ କରିବା, ତାହେଲେ କ'ଣ ହେବ? ଆମର ଯେଉଁ ପ୍ରଡକ୍ସନ କମିବାକୁ ଲାଗିବ କିମ୍ବା ଯେଉଁ ଦ୍ରବ୍ୟ ଆମେ ଉତ୍ପାଦନ କରୁଛେ ସେଇ ଦ୍ରବ୍ୟର ଉତ୍ପାଦନ ଧୀରେ ଧୀରେ କମିବାକୁ ଲାଗିବ। ତାହେଲେ ଏଠାରେ ଇକୋନୋମିକୁ ଭାବିବାକୁ କିମ୍ବା ଚିନ୍ତା କରିବାକୁ ପଡ଼େ ଆମେ କ'ଣ ଭାବରେ କେତେ ୟୁଜ୍ କରିବା ଯାହା ଇକୋନୋମିକ୍ସର ବାଲାନ୍ସ ବଜାୟ ରଖିବ। ଯେପରି ଦେଖନ୍ତୁ, ଆମେ କ୍ୟାପିଟାଲ ବି ୟୁଜ୍ କରିବା ଏବଂ ଲେବର ମଧ୍ୟ ୟୁଜ୍ କରିବା। ତାହାକୁ ବାଲାନ୍ସ ରଖିବା ପାଇଁ ଆମେ ଦୁଇଟି ଜିନିଷକୁ ଗୋଟିଏ ସାଙ୍ଗରେ ଆମେ ୟୁଜ୍ କରିକି ଯେକୌଣସି ଦ୍ରବ୍ୟର ଆମେ ଉତ୍ପାଦନ କରିବା। ତାହେଲେ ଦେଖନ୍ତୁ, it is a problem of choice of technique. ଆମକୁ ଏଠାରେ ଟେକ୍ନିକ୍ର ଚଏସ୍ କରିବାକୁ ପଡ଼ିଥାଏ। ଆମେ କ୍ୟାପିଟାଲ ୟୁଜ୍ କରିବା କିମ୍ବା ଲେବର ୟୁଜ୍ କରିପାରିବା। ଏପରି ଭାବରେ ଦୁଇ ଗୋଟି ଚଏସ୍ ରହିଛି, ସେଇ ଚଏସ୍ ମଧ୍ୟରେ ଯେଉଁ ଚଏସ୍ ବି ଆମେ ୟୁଜ୍ କରିବାକୁ ପଡ଼ିଥାଏ। ଦେନ୍ ସେକେଣ୍ଡ ରହିଛି, there is more than one way to produce a goods and services. ଦେଖନ୍ତୁ, ଆମ ପାଖରେ ଦୁଇ ଗୋଟି ଟେକ୍ନିକ୍ ରହିଥାଏ, ଯେପରି ଆମେ କ୍ୟାପିଟାଲ କଲେ ଆଉ ଗୋଟେ ଲେବର କଲେ। କେବଳ ଗୋଟିଏ ଟେକ୍ନିକ୍ ନଥାଏ, ଆମ ପାଖରେ ଏକରୁ ଅଧିକ ରହିଥାଏ। ଦେନ୍ ସେକେଣ୍ଡ ହେଉଛି ଦେଖନ୍ତୁ, ଏକ୍ସାମ୍ପଲ ଲାଇକ୍ ଏଗ୍ରିକଲଚରାଲ ଗୁଡ୍ସ। ଯଦି ବି ଆମେ କୃଷି ଦ୍ରବ୍ୟ ଯଦି ଉତ୍ପାଦନ କରିବା ଅଛି, ତାହେଲେ ଆମ ପାଖରେ ଦୁଇଟି ଗୋଟି ଟେକ୍ନିକ୍ ରହିଛି। ଗୋଟିଏ ହେଉଛି ଏକ୍ସଟେନ୍ସିଭ ଟେକ୍ନିକ୍ ଆଣ୍ଡ ଏନଦର ରହିଛି ଇଣ୍ଟେନ୍ସିଭ ଟେକ୍ନିକ୍। ଏହିପରି ଭାବରେ ଯଦି ଆମେ ମ୍ୟାନୁଫ୍ୟାକ୍ଚର ଗୁଡ୍ସ କିମ୍ବା ଯେପରି କାର୍, ଏପରି ଭାବରେ ବିଭିନ୍ନ ଦ୍ରବ୍ୟ ଯଦି ଉତ୍ପାଦନ କରିବା ଅଛି, ତାହେଲେ ଆମେ ଗୋଟେ ଲେବର ୟୁଜ୍ କରିପାରିବା କିମ୍ବା ଗୋଟିଏ କ୍ୟାପିଟାଲ କିମ୍ବା ମେସିନ୍ ମଧ୍ୟ ୟୁଜ୍ କରିପାରିବା। ଦେନ୍ ନେକ୍ସଟ ଯିମା ଆମର next question, for whom to produce, କାହା ପାଇଁ ଆମେ ଉତ୍ପାଦନ କରିବା। ପ୍ରଥମେ ଆମେ ଜାଣିଲେ ଆମେ କ'ଣ ଉତ୍ପାଦନ କଲେ, ତାପରେ ଆମେ ଜାଣିଲେ ଆମେ କିପରି ଉତ୍ପାଦନ କଲେ। ହେଲେ ଯାହା ବି ଉତ୍ପାଦନ କରିବା ତାହା ଆମେ କାହା ପାଇଁ ଉତ୍ପାଦନ କରିବା, ତାହା ହେଉଛି ଆମର ସେକେଣ୍ଡ କ୍ୱେଶ୍ଚିନ୍। ତାହେଲେ ଦେଖନ୍ତୁ, ଗୋଟିଏ ସୋସାଇଟିରେ ଦୁଇ ବର୍ଗର ବ୍ୟକ୍ତି ରହିଥାନ୍ତି। ଗୋଟିଏ ହେଉଛି ପୋର, ଯାହା ହେଉଛି ଗରିବ, ଆଣ୍ଡ ଏନଦର ହେଉଛି ରିଚ୍ ପିପଲ। ଦୁଇ ପ୍ରକାର ଲୋକେ ରହିଥାନ୍ତି, rich people, poor people and rich people. ତାହେଲେ ଦେଖନ୍ତୁ, ଆମେ କେଉଁ ପ୍ରକାର ଦ୍ରବ୍ୟ ଉତ୍ପାଦନ କରିବା ଯାହା ଗୋଟିଏ ପୋର ପିପୁଲଙ୍କ ମଧ୍ୟ ଦରକାର ରହିଥିବ ଆଉ ଗୋଟିଏ ରିଚ୍ ପିପୁଲଙ୍କ ମଧ୍ୟ ଦରକାର ରହିଥିବ। ଯେପରି ଏକ୍ଜାମ୍ପଲ ନେଲେ ଆମେ ଫ୍ୟାନ୍। ଦେଖନ୍ତୁ, ଫ୍ୟାନ୍ ଚାହିଁଲେ ଗୋଟିଏ ପୋର ପିପୁଲ ମଧ୍ୟ ବାୟ କରିପାରିବ ଆଣ୍ଡ ଗୋଟିଏ ରିଚ୍ ପିପୁଲ ମଧ୍ୟ ବାୟ କରିପାରିବ। ତାହେଲେ ଦେଖନ୍ତୁ, ଏହି ଇକୋନୋମିକୁ ଚିନ୍ତା କରିବାକୁ ପଡ଼ିଥାଏ କେଉଁ ଦ୍ରବ୍ୟ ଆମେ ଉତ୍ପାଦନ କରିବା ଯାହା ଗୋଟିଏ ପୋର ପିପୁଲ ମଧ୍ୟ କନଜ୍ୟୁମ କରିପାରିବ ଆଉ ଗୋଟିଏ ରିଚ୍ ପିପୁଲ ମଧ୍ୟ କନଜ୍ୟୁମ କରିପାରିବ। ତାହେଲେ ଦେଖନ୍ତୁ, ଏହା ହେଉଛି ଆମର ଥାର୍ଡ ସମସ୍ୟା। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।